ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ନୂଆ ସକାଳର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଛନ୍ତି ଆମ ଗାଁରେ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ମୁଁ ଭିଡ଼ିଓ ଠିକ୍ ଟାଇମ୍ରେ ବି ଅପଲୋଡ଼ିଂ ହେଇପାରୁନି। ମୁଁ ଏଡ଼ିଟିଂ କରିକି ଛାଡ଼ିଲା ବେଳକୁ ପ୍ରାୟ 2ଟା 3ଟା ହେଇଯାଉଛି ବି। ବାରମ୍ବାର ନେଟୱାର୍କ ପ୍ରୋବ୍ଲେମ୍ ଏଇଠି ସେଇଠି ନେଇକି ଥୋଇବାକୁ ବି ପଡ଼ୁଛି ମୋବାଇଲ ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ। ଆମ ଗାଁରେ ଟିକେ ଲାଇଟ୍ ପଳେଇଲେ ନା ନେଟୱାର୍କ ପ୍ରୋବ୍ଲେମ୍ ଟିକେ ଅଧିକ ଦେଖାଯାଏ। ତାପରେ ମେଘ ପାଗକୁ ପୁରା ଟୋଟାଲି ସକାଳୁ ଏତେବେଳେ ପର୍ଯ୍ୟନ୍ତ ପୁରା ଟୋଟାଲି ନେଟୱାର୍କ ବି ନଥିଲା, ଫୋନ୍ ବି ଯିବା ଆସିବା ହେଉନଥିଲା। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ନୂଆ ନୂଆ ଭ୍ୟୁଜ୍ ମାନେ ଯେଉଁମାନେ ଆସୁଛନ୍ତି ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ ଆଉ ଆପଣମାନଙ୍କୁ ଭଲ ଲାଗିଲା ନା ନାହିଁ କମେଣ୍ଟରେ କହିବେ। ସ୍କିପ୍ ନ କରିକି ଭିଡ଼ିଓ ଦେଖନ୍ତୁ ଆଉ ଆପଣମାନଙ୍କୁ ଭଲ କିମ୍ବା ଖରାପ ଯାହା ଲାଗିଲା, ବ୍ୟାଡ଼୍ କିମ୍ବା ଗୁଡ଼୍ ଯାହା ଲାଗିଲା ଆପଣମାନେ କମେଣ୍ଟ ଦେଇପାରିବେ, ତ ମୁଁ ଆପଣମାନଙ୍କର ରିପ୍ଲାଏ ବି ଦେବି। ତ ଚାଲନ୍ତୁ, ଆମର ସକାଳର ଭିଡ଼ିଓ ଷ୍ଟାର୍ଟ ହେଇଗଲାଣି। ଚାଲ ଆମେ ଚାହା ଟିକେ ପିଇବା। ସକାଳୁ ତ ମୁଣ୍ଡ ଧୁଆ ହେଇଯାଇଛି, ଆଜି ସୋମବାର, ସେଥିପାଇଁ ଚାହା ନ ପିଇଲେ ମୁଣ୍ଡ ବଥା। ଚାଲନ୍ତୁ ଚାହା ଟିକେ ପିଇବା। ସକାଳୁ ସକାଳୁ ଆମର ଚାହା ବନେଇଦେଲି ଚାହା ପିଇବା ପାଇଁ। ତ ଚାହା ନ ପିଇଲେ ମୋ ମୁଣ୍ଡ ବଥା ବାହାରି ପଡ଼ୁଛି ଚିଙ୍ଗୁଡ଼ି ଭଳି। ତ ଚିଙ୍ଗୁଡ଼ି ଯେମିତି ବର୍ଷା ପାଗ ହେଲେ ମୁଣ୍ଡ ବଥା, ମୋର ସେମିତି ମୁଣ୍ଡ ବଥାଉଛି ଚାହା ନ ପିଇଲେ। ଏବେ ମୁଁ ଆଜି ସୋମବାର, ତ ମୁଁ ମୁନିକା ବା ଛୁଇଁ ଆଉ ଆଳୁ ବାଇଗଣ ସନ୍ତୁଳା କରିବି। ତ ମୁଁ ଏବେ ପନିପରିବା ସବୁ କାଟିଦେବି, ସନ୍ତୁଳା ଭାତ କରିଦେବି ଆଉ ଆମ୍ବ ଅଛି ଖାଇଦେବି। ବିନା ପିଆଜ ରସୁଣ ତ ଆଜି ହେବ। ଆଉ ସନ୍ତୁଳା ତ ଜାଣିଥିବେ, ଯଦି ପିଆଜ ରସୁଣ ଯଦି ଫୁଟାଯାଏ ବହୁତ ଟେଷ୍ଟ ଲାଗେ, କିନ୍ତୁ ଆଜି ମୁଁ ସାଧା କରିବି। ପିଆଜ ରସୁଣ ଖାଇବାର ନାହିଁ, ତ ସେଥିପାଇଁ ସାଧା ମୁଁ କରିଦେବି। ଟାଇମ୍ ବି ହେଇଗଲାଣି ବହୁତ। ଆମର ତ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ମୁଁ ଠିକ୍ ଟାଇମ୍ରେ ବି ଭିଡ଼ିଓ ଢାଳି ପାରୁନି, ସେଥିପାଇଁ ବି ମୁଁ ସବୁ ସବସ୍କ୍ରାଇବରମାନଙ୍କୁ ସରି ମାଗୁଛି। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଦେଖନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ, ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ଏବେ ପନିପରିବା ସବୁ କାଟିଦେବି। କାଟିଦେଲା ପରେ ଆଜି ବି ସିଲେଇ ଅଛି, କପଡ଼ା କାଟିବାର ଅଛି। ଚୁଟକି ମାମା ଏବେ ଖେଳିବାକୁ ପଳେଇଛନ୍ତି ଦାଣ୍ଡକୁ। ସେ ବହୁତ ଦୁଷ୍ଟାମି କରୁଛି, ଟ୍ୟୁସନ୍ ବି ଭଲରେ ଯାଉନି। ତା କଥା ଆଉ କ'ଣ କହିବି, ଚୁଟକି ଏତେ ଦୁଷ୍ଟ ହେଉଛି ନା, ସମସ୍ତେ କହୁଛନ୍ତି ଆରେ ମା ତ ଶାନ୍ତଶିଷ୍ଟ ଥିଲା, ତ ଏତେ ଦୁଷ୍ଟ କେମିତି ଝିଅଟା ଏମିତି ତୋର ବୋଲିକି ସମସ୍ତେ ଆରେ ମୋତେ କହୁଛନ୍ତି। କ'ଣ କରିବା, ଛୋଟ ପିଲାମାନେ ତ ସବୁ ଦୁଷ୍ଟ ହେଉଛନ୍ତି। ସେ ଦୁଷ୍ଟାମି ସେମିତି ଚାଲିଛି ତାର। ଆଉ ମୁଁ ଏବେ ପନିପରିବା ସବୁ କାଟି ସାରିଲିଣି ଧୀରେ ଧୀରେ। ତ ବାଇଗଣ ଆଉ ମୁନିକା, ମୁନିକା ଆମର ଏପଟେ କୁହାଯାଉଛି, ତ ଆକୁ ଛୁଇଁ କୁହାହେଉଛି, ସମସ୍ତେ ଛୁଇଁ ବୋଲି ଜାଣିଛନ୍ତି ଆଉ ମୁନିକା ବି କହୁଛନ୍ତି। ତ ଆମ ଗଞ୍ଜାମ ଭାଷାରେ ମୁନିକା କହୁଛନ୍ତି, ତ ମୁଁ ସେଥିପାଇଁ ମୁନିକା ହିଁ ଅଭ୍ୟାସ ହେଇଗଲାଣି। ମୁଁ ପନିପରିବା କାଟିଦେଲିଣି, ତୋର ରୋଷେଇ କରିବା ବସେଇଦେବା, ଏଥର ଟାଇମ୍ ହେଇଗଲାଣି। ଚୁଟକି ଆମର ଦୋଳି ପେଲି ଦେଉଛି। କାଇଁ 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 ପେଲି ଦେ, ପେଲି ଦେ। ହଁ, ଦିଦି ଦୋଳି ପେଲି ଦଉଛୁ, ମାଡ଼ ହବ ମାମା। ବୁଲେଇ ଦେଲା, ବୁଲେଇ ଦେଲା ଦିଦି।
ନା, ବୁଲିନି।
ବୁଲିନି? ଆରେ
ଆରେ କଣ ହଉନି?
ଆଉଛି ଆଉଛି, ଚୁଟକି କି ଆଉଛି ଆଉଛି ଆଉଛି।
ମା।
କାଇଁ ଟାଟା କରିଦେଲୁ ମାମା? ଚୁଟକି ଉପାଟେ ଦେଇଦିଅ, ଉପାଟେ ଦେଇଦିଅ। ଆଉ ଗୋଟେ। ଆରେ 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 ଆରେ, ପକନି ସବୁ ପକନି, ଦୁଷ୍ଟ ନାଇଁ, ଦୁଷ୍ଟ ନାଇଁ, ପକନି ସବୁ। ଟେକ, ହଁ ଟେକ ଟେକ, ଟେକି ଥୁଅ, ଟେକି ଥୁଅ। ହୁଁ, ଥୁଅ ସବୁ, ଆଉ ଥରେ ଥୁଅ, ସବୁ ଲାଇନରେ ଥୁଅ। ହଁ।
ମମି,
ହଁ, ଏମିତି କ'ଣ ହଉଛି କେଜାଣି କୁହ। ହଁ, ଥୋଇଦିଅ। ଆରେ ପଡ଼ିଗଲା। ହଁ, ଥୁଅ।
କୁକୁର ପେଲେ।
120 ନିଏ।
130 କହୁଥିଲା।
130 ଟଙ୍କା।
ଫୁଲ ନବିଲା।
ଫୁଲ ମୁଁ ତ ପୂଜା କଲି, ତମ ପାଇଁ ରଖିଛି, ହେଲେ
ମାଞ୍ଚ।
ଦଦାଘର ଦେଲେ।
ମନିକା ଦେଲା ତ ପୂଜା କଲା।
ମୁଁ ତ ପନିପରିବା କାଟି ଦେଇଥିଲି ଆଉ ଏବେ ମୁଁ ସନ୍ତୁଳା ବସେଇ ଦେଇଛି। ସନ୍ତୁଳା ବି ସିଝିବାକୁ ଗଲାଣି, ଦେଖନ୍ତୁ ଭଲ ଭାବରେ। ଆଉ ବିନା ପିଆଜ ରସୁଣ ତ ଆଜି ହେବ। ଆଉ ଭାତ ବି ମୁଁ ବସେଇ ଦେଇଛି। ଭାତ ସିଆଡ଼େ ମୁଁ ଚାଉଳ ପକେଇକି ଭାତ ଫୁଟିଗଲାଣି ବି। ରୋଷେଇ ଏବେ ସରିବାକୁ ଗଲାଣି। ତ ଆମ୍ବ ଅଛି, ମୁଁ ଆଜି ଆଉ କିଛି ବି କରିବିନି, ଏତିକି ହିଁ କରିଦେବି, ଭାତ ସନ୍ତୁଳା। ଏବେ ରୋଷେଇବାସ ସରିଗଲା, ତ ଏବେ ବସିଲି ହାଲରେ। ଆଜି ମେଘ ପାଗ କେମିତି ଆମର ଏରିଆ ହେଇଛି ମୁଁ ଦେଖେଇବି। ମାନେ ଗଛପତ୍ର ହେଲେ ମାନେ ରାତି 2:30ରୁ ବର୍ଷା ପବନ ଆରମ୍ଭ ହେଇଗଲା, ବର୍ଷା ବି ହେଇଗଲା। ଏ ଘର ଗଳୁଛି, ତ ଗଳିବାକୁ ଆଉ ଥରେ ରାତିରୁ ଉଠିକି ମୁଁ ସବୁ କପଡ଼ା ପତ୍ର ସାଇଟ୍ କରିକିରି ଆଉ ଥରେ ବାଲ୍ଟି ହଙ୍ଗା ଏଇଠି ରଖିଲି, କାହିଁକିନା ଏଇଠି ପାଣି ଗଳୁଛି। ମୁଁ ତାପରେ ସେଟିଂ କରିକି ଆଉ ଥରେ ପୁରା ଏତେ ଗରମ ଲାଗିଲା, ଏଡ଼େ ଜୋରେ ପବନ ହେଉଛି କିନ୍ତୁ ଘରକୁ ତ ପବନ ଆସିବନି ନା, ତ ବହୁତ ଗରମ ଲାଗିଲା। ତାପରେ 4ଟା ରାତି ଯେମିତି ହେଲା କବାଟ ଖୋଲିକି ଶୋଇଲି। ଏତେ ଗରମ ଲାଗୁଛି, ଇଆଡ଼େ ମଶା ଚୋବାଉଛି ନା ଆଉ କହିବା କଥା ନାହିଁ। ତ ଚୁଟକି ବି ତ ରାତିରେ ବିଜାର ହେଇଗଲା ମୋ ସାଙ୍ଗରେ ହିଁ। ସେ ଘଡ଼ଘଡ଼ି ବିଜୁଳି ମାରିବାକୁ ସିଏ ଅନେଇକି ହିଁ ରହିଲା, କ'ଣ ଏମିତି ସାଉଣ୍ଡ ହେଉଛି ବୋଲି। ତାପରେ ତାକୁ ଶୁଆଇଦେଲି ଯେତେବେଳେ ସିଏ ଶୋଇଲା, 4ଟାକୁ ହିଁ ଶୋଇଲା। ତ 4ଟାରୁ 6:30 ପର୍ଯ୍ୟନ୍ତ ଆମେ ସବୁ ଶୋଇଛୁ। ଚୁଟକି ଏବେ ଖେଳିବାକୁ ପଳେଇଛି, ଟ୍ୟୁସନ୍ ତ ଯାଉନି, ଟ୍ୟୁସନ୍ ପଠେଇଲେ ବି ଟ୍ୟୁସନ୍ ଯାହା କହିଲେ ଯାଉନି। ଆଉ ଘରେ ଯାହା ଟିକେ ସମୟ ଯେଉଁ ପଢ଼େଇଲେ ଟିକେ ପଢ଼ୁଛି, ସେତିକି ସମୟ ତାକୁ। ଆଉ ବେଶୀ ଟାଇମ୍ ଯଦି ପଢ଼େଇବ ବିଜାର ହେଇକିରି ବାଡ଼େଇ ପକଉଛି ମୋତେ ଓଲଟା। ତ ତା ବାବା ସହିତ କଥା ହେଲେ ବି ତା ବାବା ପଚାରିବେ, ଆଉ ମମି ଭଲ ନା ଝିଅ ବାବା ଭଲ? ତ କାହାକୁ ସେ କମ୍ପେୟାର ମାନେ କାହାକୁ ଉଚ୍ଚା କରିବନି, କାହାକୁ ନିଚା କରିବନି, ଡାଇରେକ୍ଟ କହିବ ବାବା ଭଲ, ମମି ଭଲ, ମୁଁ ଭଲ, ସମସ୍ତେ ଭଲ। ଆଉ ଯଦି ଗାଡ଼ି ଯିବା ଆସିବା ବାଟରେ ହୁଏ ତା ଦୌଡ଼ିକି ଧାଇଁବ, ମୁଁ ଗାଁ ଯିବି, ମୁଁ ଗାଁ ଯିବି। ତ ମୋ ଦିଦିଙ୍କ ଝିଅ ନାଁ ଗୁଗୁ, ତ ତାକୁ କହିବ ମୁଁ ଗୁଗୁ ଦିଦି ଗାଁ ଯିବି। ସେ ଟିକେକୁ ଏମିତି କହୁଛି। ଆପଣମାନେ ତ ଜାଣିଛନ୍ତି ମୁଁ ଲଭ୍ ମ୍ୟାରେଜ୍ କରିଛି, ତ ଆମ ଫ୍ୟାମିଲି ଆକ୍ସେପ୍ଟ କରିନାହାନ୍ତି, କରିବେ କି ନାହିଁ ମୁଁ ବି ଜାଣିନି। ଆମ ଲାଇଫ୍ରେ ଆମେ ଚାଲିଛୁ, ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି ମୋ ବାପା ମା ଭାଇ ଭଉଣୀ ମାନେ ମୋ ମାମୁଁ ମାଇଁ ମୋ ଆଈ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ମୁଁ ଭୁଲ କରିଛି ନା ମୁଁ ଦଣ୍ଡ ପାଇବା ନିଶ୍ଚିତ ଦରକାର ହିଁ। ଆଉ ମୋ ଲାଇଫ୍ରେ ମୁଁ ସେମିତି ଚାଲିଛି, ଷ୍ଟ୍ରଗଲ୍ କରିକି ଆମେ ଚାଲିଛୁ। ମୋ ହଜବେଣ୍ଡଙ୍କ ଲାଇଫ୍ ବି ଆଗରୁ ସେମିତି ମାନେ ଷ୍ଟ୍ରଗଲ୍ ଲାଇଫ୍ ଥିଲା, କାହିଁକିନା ତାଙ୍କ ମାନେ ଆମ ଶ୍ୱଶୁର ଯିଏ ହାର୍ଟ ପେସେଣ୍ଟ ଥିଲେ, ତାଙ୍କ ଦେହ ଖରାପ ହେଲା, ତାଙ୍କେ ଛୋଟ ଥିଲେ ହିଁ ଆମର ଶ୍ୱଶୁରଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଥିଲା, ତାଙ୍କ ଦେହ ଖରାପ ଥିଲା। ଏମିତି ହେଇକିରି ମାନେ ଆଙ୍କେ ତିନି ଭାଇ, ତିନି ଭାଇ ଯାକ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ପାଠପଢ଼ା ଯେତେବେଳେ ଦଶମ ସବୁ ପଢ଼ିଲେ, ପଢ଼ିକି ହିଁ ସବୁ ଯାଇକି ବାହାରେ କାମ କରିକି ମାନେ ଫ୍ୟାମିଲିକି ଦେବା ସହିତ ସବୁ ଷ୍ଟ୍ରଗଲ୍ ଲାଇଫ୍ କରିଛନ୍ତି। ତାପରେ ଆଙ୍କେ ଛୋଟ ଥିଲେ ହିଁ ଆମ ଶ୍ୱଶୁର ଡେଥ୍ କରିଯାଇଛନ୍ତି। ତ ବହୁତ ଷ୍ଟ୍ରଗଲ୍ ଲାଇଫ୍। ଆମେ ଲଭ୍ ମ୍ୟାରେଜ୍ କରିକି ଆସିବା ପରେ ବି ତାଙ୍କେ କେବେ ମାନେ ବାପା ମା ଭାଇ ଭଉଣୀ କାହାର ବି ଅଭାବ କେବେ କରେଇ ଦେଇନାହାନ୍ତି। ମୁଁ କହୁନି ଯେ ଲଗେଇବା ପିନ୍ଧିବା କଥା, କିନ୍ତୁ ମୋତେ ସେ ବହୁତ ଭଲ ପାଆନ୍ତି ଆଉ ବହୁତ କେୟାର ବି କରନ୍ତି, ତାଙ୍କ ଫ୍ୟାମିଲି ବି ସମସ୍ତେ। ଆଉ ସେଇଟା ମୋ ପାଇଁ ବହୁତ ବଡ଼ କଥା। ଗୋଟେ ଝିଅ ପାଇଁ ଆଉ କ'ଣ ଦରକାର? ଏଇ ଧନ ସମ୍ପତ୍ତି କିଛି ଦରକାର ନାହିଁ। ଗୋଟେ ଝିଅ ଚାହେଁ ତା ସ୍ୱାମୀର ଭଲ ପାଇବା ଆଉ ଫ୍ୟାମିଲିର ଭଲ ପାଇବା। ଧନ ସମ୍ପତ୍ତି, ଏବେ ଧନ ସମ୍ପତ୍ତି ନେଇ କଥା କହୁଛି। ଆଜିକାଲି ଦେଖୁଛନ୍ତି କେତେ ନ୍ୟୁଜ୍, ମାନେ ବଧୂ ହତ୍ୟା, କାହାର 17 ଦିନ ହେଇଥିବ ମ୍ୟାରେଜ୍, ଯାହାର ହାତ ଧରିଥିବ ସେ ହିଁ ମାରିଦେଉଛି, ଫ୍ୟାମିଲି ଲୋକ ତାର ମିଶିକି ମାରି ଦେଉଛନ୍ତି। ତାକୁ ନେଇକି ବି ମୁଁ ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ିଂ କରିଛି, ସର୍ଟ ଭିଡ଼ିଓ, ଆପଣମାନେ ଦେଖିପାରୁଥିବେ। କାହାକୁ ନିଆଁ ଲଗେଇ ମାରି ଦେଉଛନ୍ତି, କାହାକୁ ମାରି ଦେଇକିରି ଦଉଡ଼ିରେ ଓହଳେଇ ଦେଉଛନ୍ତି, ଏମିତି ସବୁ ହେଉଛି ଆଜିକାଲି ପ୍ରୋବ୍ଲେମ୍। ତ ପ୍ଲିଜ୍ ଇଗ୍ନୋର କରନ୍ତୁ ଆଉ ସେମିତି କାହାକୁ ମାନେ ନବବଧୂମାନଙ୍କୁ ମାରନ୍ତୁନି। ତ ଏତିକି ହିଁ କହିବି।
ଚାଲନ୍ତୁ, ଚୁଟକିକି ଖୁଆଇବା ଟାଇମ୍ ହେଇଗଲାଣି ବି। ରଜଠାରୁ ତ ଚୁଟକି ଦୋଳିରେ ହିଁ ବସିକିରି ଖାଉଛି। ମୋବାଇଲ ଦେଖିଲେ ହିଁ ଭାତ ଖାଉଥିଲା, କିନ୍ତୁ ଏବେ ଦୋଳିରେ ବସିକି ହିଁ ଖାଉଛି। ବହୁତ ରଙ୍ଗ ଦେଖାଉଛି ସେ ଭାତ ଖାଇବା ବେଳକୁ। ଆଉ ଏବେ ଖାଇକିରି ଶୋଇପଡ଼ିଲା। ମୋ ମାମା ଆଉ ଚୁଟକି ଶୋଇପଡ଼ିଲେଣି। ତ ମୋର କପଡ଼ା କାଟିବାର ଥିଲା, ମୁଁ ମେଜରମେଣ୍ଟ ଆମର ସୁରାଟ କଟିଂରେ କାଟିବାର ଥିଲା। ମୁଁ ସୁରାଟ କଟିଂ ଆଉ ଜଣ ତାଙ୍କେ ଯେଉଁ ଶିଖିବାକୁ ଆସୁଛନ୍ତି, ସେମାନଙ୍କୁ ମୁଁ ଶିଖେଇକିରି ଏବେ ମୁଁ କାଟୁଛି କପଡ଼ାଟା। ଆଉ କଟିଂଟା କେମିତି ହେଇଛି ଦେଖନ୍ତୁ ବି। ଏଇଟା ସୁରାଟ କଟିଂର ବ୍ଲାଉଜଟା ଆଉ ଏଇଟା 34 ସାଇଜ୍ର ବ୍ଲାଉଜ କଟିଂଟା। ତ ମୁଁ ଏବେ କାଟିଦେଲିଣି। ଆଉ ବହୁତ କାମ ଅଛି, ଖାଇନି ବି, ବହୁତ ଲେଟ୍ ହେଇଗଲାଣି। ଚୁଟକି ବି ଶୋଇପଡ଼ିଲା ତାକୁ ଖୁଆଇକିରି। ତ ତାକୁ 11ଟା ହେଇଗଲା ମାନେ ତାକୁ ବହୁତ ନିଦ। ତ ସକାଳୁ ସବୁ କାମ ସାରିଲା ବେଳକୁ ଟାଇମ୍ ହେଉନି, ଠାକୁର ପୂଜା ସବୁ କାମ ସରିଲା ବେଳକୁ ଲେଟ୍ ହେଇଯାଉଛି। ଆଉ ପିଲାମାନେ ତ କ'ଣ କରୁଛନ୍ତି ଆଉ କହିବା କଥା ନାହିଁ, ବହୁତ ଦୁଷ୍ଟ ହେଉଛନ୍ତି। ତ ତା ଦୋଳି ଅଛି, ତ ପିଲାମାନେ ସମସ୍ତେ ଖେଳିବାକୁ ଆସୁଛନ୍ତି ସମସ୍ତେ। ଆଉ ଆପଣମାନେ ଦେଖନ୍ତୁ ମେଜରମେଣ୍ଟଟା। ଏବେ ଅଲରେଡ଼ି ସବୁ କାମ ସରିଗଲା। ତ ଫାଇନାଲି ଏବେ ମୁଁ ଖାଇ ପକେଇବି ଭାତ ଆଉ ସନ୍ତୁଳା, ଆମ୍ବ। ଏବେ ଖାଇ ପକେଇବା ଆମେ, ବହୁତ ଟାଇମ୍ ବି ହେଇଗଲାଣି ଆଉ ଭୋକ ବି ଲାଗିଲାଣି। ଆଜିର ବ୍ଲଗ୍ଟି ଏଇଠୁ ଏଣ୍ଡ କରିବା। ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଭ୍ୟୁଜ୍ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ। ଏଇଠୁ ରହିଲି। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।